ନମସ୍କାର ଦର୍ଶକ ବନ୍ଧୁ, ସୁନା ଓ ରୂପା ଦରର ବଡ଼ ଧରଣର ହ୍ରାସ, ଜାଣନ୍ତୁ ଭୁବନେଶ୍ୱରରେ କେତେ ଅଛି ଆଜିର ସୁନାର ମୂଲ୍ୟ। ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ହ୍ରାସ ଯୋଗୁଁ ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ଶୁକ୍ରବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ସୁନାର ମୂଲ୍ୟ ପ୍ରାୟ 4% ହ୍ରାସ ପାଇଥିବା ବେଳେ ରୂପା ଦରର ପ୍ରାୟ 10ର ବଡ଼ ଅବନତି ଦେଖିବାକୁ ମିଳିଛି। ଭାରତର ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ ଅଲଗା ଅଲଗା ରହିଛି। ଦିଲ୍ଲୀରେ 1,52,040 ଟଙ୍କା, ମୁମ୍ବାଇରେ 1,52,300 ଟଙ୍କା, କୋଲକାତାରେ 1,52,100 ଟଙ୍କା, ଚେନ୍ନାଇରେ 1,52,740 ଟଙ୍କା, ବେଙ୍ଗାଲୁରୁରେ 1,52,420 ଟଙ୍କା ଏବଂ ହାଇଦ୍ରାବାଦରେ 1,52,540 ଟଙ୍କା ରହିଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 1,55,780 ଟଙ୍କା ରହିଛି। ଦକ୍ଷିଣ ଭାରତୀୟ ବଜାରରେ ବିଶେଷ କରି ଚେନ୍ନାଇରେ ସୁନା ଦର ସର୍ବାଧିକ ରହିଛି।